ସଂକୀର୍ତ୍ତନ ମହାସଂଘ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ। କଟକ ଜିଲ୍ଲା ନିଆଳି ବ୍ଲକ ଡଗରା ମେଳକଠାରେ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ଓ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଅମୃତ ମହୋତ୍ସବ ପାଳନ ହୋଇଛି। ନିଆରା ଢଙ୍ଗରେ ସଂକୀର୍ତ୍ତନ ମାଧ୍ୟମରେ ରାଜ୍ୟର ପ୍ରତି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ସାଧାରଣତଃ ସାଧୁ ସନ୍ନ୍ୟାସୀମାନେ ଭାଗବତ ପ୍ରେମୀ ହୋଇଥିବା ବେଳେ ସେମାନଙ୍କ ଆୟୋଜନରେ ଏହି କାର୍ଯ୍ୟକ୍ରମ ତାଙ୍କ ଦେଶଭକ୍ତିର ପ୍ରମାଣ ଦେଉଛି। ସତ୍ୟ ଓ ଅହିଂସା ବିଷୟ ଉପରେ ଆଲୋଚନା ଚକ୍ର କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଉମେଶ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ସୌଦାମିନୀ ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ରାମଚନ୍ଦ୍ର ପଣ୍ଡା, ବାବା ପଞ୍ଚଦେବ, ସଭାପତି ବିଷ୍ଣୁଚରଣ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ।
ହେଉଛି ଆଜାଦି କା ଯେଉଁ ଅମୃତ ମହୋତ୍ସବ ବର୍ଷକ ଧରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନରୁ ଫେର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏକ ବର୍ଷ ଧରି ପାଳନ ହେଉଛି। ଅହିଂସା ଯେଉଁ ସତ୍ୟ, ଏଇ ଯେଉଁ ଜିନିଷ ତା ପାଇଁ ଗାନ୍ଧିଜୀଙ୍କ ବିଚାରଧାରା ଥିଲା, ସେଇଟାର ତାର ଏଠି ସଭାପତି ବିଷ୍ଣୁଚରଣ ମହାନ୍ତି, ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ଆୟୋଜକରେ ମାଧବାନନ୍ଦ ଜୀଉ ସଂକୀର୍ତ୍ତନ ସଂଘ ଇଏ ଉଭୟ ମିଶି ସେ କାର୍ଯ୍ୟକୁ ଆଜି ସମ୍ପାଦନ କରିବାକୁ ଯାଉଛନ୍ତି। ପ୍ରଥମ କଥା ହେଲା, ଗାନ୍ଧୀଙ୍କର ଯେଉଁଭଳି ବିଚାରଧାରା ଥିଲା, ଆଜି 75 ବର୍ଷ ଯାଇ 76 ବର୍ଷ ହେଲାଣି। ମ୍ୟାକ୍ସ ମୁଲର କହିଛନ୍ତି, 300 ବର୍ଷ ଯଦି ସ୍ୱାଧୀନତା ପାଳନ ହୁଏ, ତାପରେ ବି ମଧ୍ୟ ଜାଣିପାରିବେ ନାହିଁ ସ୍ୱାଧୀନତା କ'ଣ ବୋଲି। ଇଏ ହେଉଛି ବଡ଼ ବିଚାରର କଥା। ଆମେ କ'ଣ କରୁଛେ? ମହାତ୍ମା ଗାନ୍ଧୀ କହୁଛେ, କିନ୍ତୁ ସେ କରମଚାନ୍ଦଙ୍କ ନାଁ ନାହିଁ। ମହାତ୍ମା କରମଚାନ୍ଦ ଗାନ୍ଧୀ ବୋଲି କେହି କହିବାକୁ ରାଜି ନାହାନ୍ତି। ଉପାଧି ନାଁର ଯିଏ ମହାତ୍ମା ନାଁକୁ କହୁଛନ୍ତି ଏବଂ ତାଙ୍କର ଯାହାକୁ କୁହନ୍ତି ଉପନାମ ସେଟା କହୁଛନ୍ତି। ସେଥିପାଇଁ ଏଇଟାକୁ ଆମେ ଏକ କଲଚରାଲ ସଂସ୍କୃତି ମାଧ୍ୟମରେ ଏଟାକୁ ପାଳନ କରୁଛୁ। ଆଉ ଏଇଟା ଅଲ୍ ଓଡ଼ିଶାରେ, ଅଲ୍ ଜିଲ୍ଲାରେ ପାଳନ କରାଯିବ। ମୁଁ ହେଉଛି ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦର ଅଧ୍ୟକ୍ଷ। ଆମେ ଉଭୟ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ, ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ଉଭୟ ମିଶି ଅକ୍ଟୋବର 2 ଭିତରେ ପ୍ରତି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆମେ ପାଳନ କରିବୁ, ସେଇଟା ଏକ ସଂକୀର୍ତ୍ତନ ମାଧ୍ୟମରେ।
ପଣ୍ଡା। ଆଜି କୁଳଶ୍ରୀ ଗ୍ରାମର ଡଗରା ମେଳକରେ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ମାଧବାନନ୍ଦ ଯେଉଁ ସଂକୀର୍ତ୍ତନ ମହାସଂଘ ପ୍ରାୟୋଜିତ ଅମୃତ ମହୋତ୍ସବ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଇଛି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରତ୍ୟେକ ସଭ୍ୟ ସଭ୍ୟା ତଥା ଏହି ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ବ୍ୟକ୍ତିମାନେ ଏକତ୍ରିତ ହୋଇ ସୁନ୍ଦର ଭାବରେ ସଂକୀର୍ତ୍ତନ ପରିବେଷଣ କରିବା ସଙ୍ଗେ ସଙ୍ଗେ ଆମର ବରିଷ୍ଠ ଜନ ଗଣ୍ୟମାନ ବ୍ୟକ୍ତିତ୍ୱମାନେ ଏଠି ଉପସ୍ଥିତ ହୋଇ ଏ ଅମୃତ ମହୋତ୍ସବକୁ ସୁନ୍ଦର ଭାବରେ ପାଳନ କରିବାର ପ୍ରୟାସ କରାଯାଇଛି। ଆଜିର ଏ ଉତ୍ସବରେ ମୁଁ ଆପଣଙ୍କୁ ତଥା ସାମ୍ବାଦିକ ବନ୍ଧୁମାନଙ୍କୁ, ମୋର ସଂକୀର୍ତ୍ତନ ପ୍ରେମୀ ସମସ୍ତ ବନ୍ଧୁମାନଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ ଶ୍ରଦ୍ଧା ଜଣାଉଛି।